ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ସହିତ ପନିର ଟିକା ରେସିପି ସେୟାର କରିବା ପାଇଁ ଯାଉଛି। ପନିର ଟିକା ରେସିପି ପାଇଁ ଆମର ଇନଗ୍ରିଡ଼ିଏଣ୍ଟସ୍ ହେଲା paneer, capsicum, onion, tomato, lemon, turmeric powder, coriander powder, chilli powder, ginger garlic paste, salt, yogurt, tandoor masala, salt, kasuri methi. ଏବେ ପନିରକୁ ଆମେ ଛୋଟ ଛୋଟ କ୍ୟୁବ୍ରେ କାଟି ନେବା। ପିଆଜ ଗୁଡ଼ିକୁ ଆମେ କ୍ୟୁବ୍ ସେପ୍ରେ କାଟି ନେବା। ସେଇଭଳି ଭାବେ ଆମେ କ୍ୟାପ୍ସିକମ୍କୁ କାଟିନେବା। ଏବେ ଆମେ ଗୋଟେ ବାଉଲରେ କିଛି ଦହି ନେବା। ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଧନିଆ ପାଉଡ଼ର, ଚିଲି ପାଉଡ଼ର, ସଲ୍ଟ, ହଳଦୀ ପାଉଡ଼ର, କିଛି ତନ୍ଦୁର ପାଉଡ଼ର, ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଫାଳେ ଲେମ୍ବୁକୁ ଭଲ ଭାବରେ ଚିପୁଡ଼ି ନେବା। ତା ଦେହରେ କିଛି କସ୍ତୁରୀ ମେଥି ପତ୍ରକୁ ଭଲ ଭାବରେ ପକାଇ ମିକ୍ସ କରିନେବା ସବୁକୁ। ଦେଖନ୍ତୁ, ଏସବୁକୁ ଏବେ ଆମେ ଭଲ ଭାବରେ ମିକ୍ସ କରି ନେଇଛୁ। ଏଥିରେ କିଛି ବି ଲମ୍ସ ନାହିଁ। ଏହାପରେ ଆମେ ଏଥିରେ କିଛି ପିଆଜ, କ୍ୟାପ୍ସିକମ୍, ଟମାଟୋ ପକାଇକି ଭଲ ଭାବରେ ମିକ୍ସ କରିନେବା। ଏବେ ସେଥିରେ ପନିର ସବୁ ଆଡ଼୍ କରିଦେବା। ଏବେ ଏସବୁକୁ ଆମେ 1 ଆୱାର ପର୍ଯ୍ୟନ୍ତ ମ୍ୟାରିନେସନ୍ କରି ଫ୍ରିଜରେ ରଖିଦେବା। ଏବେ ଏସବୁ ଆମର ମ୍ୟାରିନେସନ୍ ହେଇଯାଇଛି। ତାପରେ ଆମେ ଗୋଟେ ଷ୍ଟିକ୍ ସାହାଯ୍ୟରେ ଏବେ ୟାକୁ ଭଲ ଭାବରେ ଏବେ ଏଇଭଳି ଭାବରେ ଆମେ ଷ୍ଟିକ୍ ସାହାଯ୍ୟରେ ଏସବୁକୁ ଗୁନ୍ଥି ଦେବା। ଏବେ ଗୋଟେ ଜାଲି ସାହାଯ୍ୟରେ ଆମେ ଧୀରେ ଧୀରେ ଏକୁ ପୋଡ଼ିବା।
ମଝିରେ ମଝିରେ ଏଗୁଡ଼ିକରେ ଟିକେ ବଟର ଲଗେଇଦେବେ। ଏବେ ଆମର ପନିର ଟିକା ପ୍ରସ୍ତୁତ ହେଇଯାଇଛି। ତାକୁ ଆପଣମାନେ ପୋଦିନା ଚଟଣି ଆଉ ତନ୍ଦୁର ସାଲାଡ଼ ସହିତ ଖାଇପାରିବେ। ଆପଣମାନେ ଘରେ ବନେଇକି ଏହାକୁ ଖାଇପାରିବେ। ତାପରେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।